ପୂର୍ବତନ ସୈନିକଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ବଲାଙ୍ଗିର ଜିଲ୍ଲା ପୂର୍ବତନ ସୈନିକ ସଂଘ। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ର ପ୍ରତିବାଦରେ ଅପ୍ରେଲ 30 ତାରିଖରେ ସାଂସଦଙ୍କୁ ତାଙ୍କ ନିଜସ୍ୱ ବାସଭବନରେ ସାକ୍ଷାତ କରି ଦାବୀପତ୍ର ପ୍ରଦାନ କରିଛନ୍ତି। ଦାବୀପତ୍ରରେ ଉଲ୍ଲେଖ ଅଛି ଯେ ପୂର୍ବତନ ସୈନିକଙ୍କ ପ୍ରତି ଭେଦଭାବ କରାଯାଇଛି। ଯୁଦ୍ଧରେ ଆହତ ସୈନିକଙ୍କୁ ମଧ୍ୟ ନ୍ୟାୟ ମିଳୁନାହିଁ। ସମାନ ପଦକୁ ସମାନ ପେନ୍ସନ୍, ମିଲିଟାରୀ ସେବା ସମ୍ମାନ ପ୍ରଦାନ କରିବାକୁ ବାରମ୍ବାର ଦାବି ଉପସ୍ଥାପନ କରାଯାଉଥିଲେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ କରିଛି ପୂର୍ବତନ ସୈନିକ ସଂଘ। ସାଂସଦଙ୍କୁ ଦାବୀପତ୍ର ଦେବାବେଳେ ପୂର୍ବତନ ସୈନିକ ସଂଘର ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଘାସିରାମ ବେହେରା, ବଲାଙ୍ଗୀର ସଂଯୋଜକ ଅରୁଣ ବାରିକ, ପାଟଣାଗଡ଼ ସଂଯୋଜକ ସହଦେବ ପୁରୋହିତ, ପ୍ରଫୁଲ୍ଲ ମେହେର, ନନ୍ଦଲାଲ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂଘର ସମ୍ପାଦକ ତଥା ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନର ଉପସଭାପତି ପ୍ରତାପ ଚନ୍ଦ୍ର ରଥ ସଂଘର ଅନେକ ସମସ୍ୟା ବିଷୟରେ ସାଂସଦ ଶ୍ରୀମତୀ ସିଂଦେଓଙ୍କୁ ଅବଗତ କରାଇଥିଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଦାବୀପତ୍ରକୁ ଗ୍ରହଣ କରି କେନ୍ଦ୍ର ସରକାରଙ୍କୁ ଅବଗତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ଦେବେ?
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ ତଥା ଓଡ଼ିଶା ରାଜ୍ୟ ସୋଲଜର ଭେଟେରାନ୍ ଆସୋସିଏସନର ଉପସଭାପତି।
କାଲି କାଣା ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ସାଂସଦକୁ?
ଗତକାଲି ଆମର ପୂର୍ବତନ ସୈନିକ ସଂଘ ବଲାଙ୍ଗୀର ତଥା ପାଟଣାଗଡ଼ ଶାଖା ଆମେ ଯାଇ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ତାଙ୍କ ପାଟଣାଗଡ଼ ସ୍ଥିତ ବାସଭବନରେ ଆମେ ମେମୋରାଣ୍ଡମ୍ ଦେଇଛୁ। ଗତ ମାସ ମଧ୍ୟ ଜିଲ୍ଲାପାଳମାନଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ, ଆମର ରକ୍ଷାମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଆମେ ପ୍ରଦାନ କରିଛୁ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ସମସ୍ତ ପୂର୍ବତନ ସୈନିକ ନିଜ ନିଜ ଅଞ୍ଚଳର ସାଂସଦମାନଙ୍କୁ ଦାବିପତ୍ର ଦେଇଛନ୍ତି। ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ରେ ଯେଉଁ ବିସଙ୍ଗତିଆ ଦେଖାଦେଇଛି, ସେହି ପରିପ୍ରେକ୍ଷୀରେ ଆମେ ଆମର ସାଂସଦ ମହାଶୟଙ୍କୁ ବଲାଙ୍ଗୀର ଜିଲ୍ଲାରୁ ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ୟା ସଙ୍ଗେ ସଙ୍ଗେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ। ଆପଣ ଜାଣିଥିବେ, ପୂର୍ବତନ ସୈନିକମାନେ ଆଜି ଦିଲ୍ଲୀସ୍ଥିତ ଯନ୍ତର ମନ୍ତରରେ ଦୀର୍ଘ 80 ଦିନ ହେଲା ସେମାନେ ତାଙ୍କର ଧାରଣାରେ ବସିଛନ୍ତି ଏବଂ ଆମର ଆଶା ତଥା ବିଶ୍ୱାସ ଅଛି ଯେ ଭାରତର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଯବାନମାନଙ୍କର ଦୁଃଖ ବୁଝି ତାଙ୍କର ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ର ଦାବିକୁ ପୁନର୍ବାର ବିଚାର କରି ସେମାନେ।